ଭଲ ଲାଗୁଛି ତ? କି ଏଠି ସବୁ ଦୋକାନ ତିଆରି ଏବେ ଚାଲିଛି ମେଳନ ପାଇଁ। କୋଉଟା ଭାଙ୍ଗି ଯାଇଛି? ତମେ ତ ସବୁ ଭାଙ୍ଗି ଦଉଛ ଆଉ ସବୁ ସାଇକେଲ ଆଉ ଚାଲିଛି। ଦୋକାନ ତିଆରି ହେଲାଣି ତ?
ବାଉଁଶ ବନ୍ଧା ହେଇଛି।
ବାଉଁଶ ବନ୍ଧା ହେଇଛି। ମୁଁ ଯାଇନି, ଯାଉଛି ଆଉ ଦେଖିବି। ଟିକେ ମାଛ କାଲିଆଟା ପୁରା ସିଲସିଲିଆ ହେଇଛି।
ହେଇଛି ସରି ଆଉ।
ହଁ, ଆସୁନ। ତମେ ରଜା ଲୋକ, ତମର କଣ ଅଛି?
ଆଚ୍ଛା, ଜ୍ଞାନ ମଞ୍ଜି ମିଳିଲା ନା ନାଇଁ? ଜ୍ଞାନ ମଞ୍ଜି କାଜୁ।
ଭାଇ, ତମେ ଗୋଟେ ବଢିଆ ଚାର୍ଜରେ ଅଛ।
କଣ କରିବା, ଚାର୍ଜ ପୁରା ନାକରୁ ପାଟିରୁ ସବୁଆଡୁ ବାହାରିଲାଣି।
ଯାଇଥିଲେ ଡଙ୍ଗ ବୁଦାରୁ ମାଉଁସ କିଣିବାକୁ, ଦୋକାନ ନ ମିଳିଲା ବୋଲି।
ଯାଇଥିଲ?
ନାଇଁ, ଇଏ ଆଜି ଭୋଜି କାଇଁ ଆଇଲେନି?
ଭୋଜି ବି କୁଆଡେ ଗଲ ସୁଧା ମଜା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ। ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ଜିନିଷ ହେଉଛି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଗୋଟେ ପୌରାଣିକ ପରମ୍ପରା ବହୁ ବର୍ଷ ଧରି ରହିଆସିଛି ଗାଁ ଗଣ୍ଡାରେ ମେଳନ। ଆଉ ମେଳନଟା ସେ ଗୋଟେ ଏମିତି ଏଣ୍ଟରଟେନ୍ ଜିନିଷ, ସମସ୍ତେ ତାକୁ ଉପଭୋଗ କରନ୍ତି। ଆଉ ସେ ଜିନିଷ ସ୍ୱତନ୍ତ୍ର, ନିଆରା, ସେ ମଜା କେଉଁଠି ବି ନାହିଁ। ଆଉ ସେ ମେଳନ ସମୟରେ ସମସ୍ତେ ଏନ୍ଜୟ କରନ୍ତି। ଗାଁ ଗହଳିରେ ସବୁ ଲୋକଙ୍କର ବନ୍ଧୁବାନ୍ଧବମାନେ ଆସି ପହଞ୍ଚନ୍ତି। ଘରେ ମଜା ହୁଏ, ମେଳନରେ ମଜା ହୁଏ। ଆଉ ଆଜି ଆସିଯାଇଛି ସେଇ ସମୟ ଆଉ ସବୁ ପ୍ରିପାରେସନ୍ ଚାଲିଛି ମେଳନ ପାଇଁ। ଚାଲନ୍ତୁ ଦେଖିବା ଆଜି ସକାଳର ଖଟି ହେଉଛି ସେଇଠି କେମିତି ପ୍ରିପାରେସନ୍ ଚାଲିଛି, ଦୋକାନ ପତ୍ର ବନ୍ଧାବନ୍ଧି ଚାଲିଛି। ଆଜି ସେଇଠି ଖଟି କରିବା, ଖଟି କରିକି ଆସିବା। ଯିବା ତ? ଚାଲ, ଆରାମରେ ଚାଲ, ଆସ୍ତେ ଆସ୍ତେ। ହଁ ଆଦ୍ୟା, ତୋଟାରେ କେମିତି କ'ଣ ମେଳନ ସବୁ ଚାଲିଛି ତ? ମେଳନ ସଜବାଜ ଚାଲିଛି, ଦୋକାନ ତିଆରି ହେଲାଣି ତ?
ବାଉଁଶ ବନ୍ଧା ହେଇଛି।
ବାଉଁଶ ବନ୍ଧା ହେଇଛି। ମୁଁ ଯାଇନି, ଯାଉଛି ଆଉ ଦେଖିବି ଆଉ। ତୁ ଯାଇ ବୁଲିକି ମାଡ଼ି ଆଇଲାଣି ନାଇଁ? ଯାହା ହଉ, ତମକୁ ମାନିବାକୁ ପଡିବ। ଆଉ ତୁ କାହିଁ ମୁହଁକୁ ତଳକୁ ପୋତିଛୁ? ଆ ଏଇ ତ ଆଉ ଖାଲି ହସିଲ ସବୁ ଆଉ। ଚାଲ ଆସ୍ତେ ଆସ୍ତେ, ରାସ୍ତାର ବାଁ ପଟେ, ଲେଫ୍ଟ। ହଁ, ରେଡ଼ି ତ? ମେଳନ ବାଉଁଶ ବାଉଁଶ ସବୁ ବନ୍ଧା ହଉଛି। ହଁ, ଆମେ ଯାଉଛୁ ଦେଖିବାକୁ। ମତେ ମାଲିକ ଖାଲି ମୋବାଇଲ ଧରିକି କେଞ୍ଚିଲ ଆଉ। ଆସ ଆସ, ସେ ଯାଉଛି ପରା, ଦେଖିବ ମେଳନରେ କ'ଣ ସବୁ ତିଆରି ଚାଲିଛି। ନାଇଁ, ସେ କେମିତି ସଜିଆ ହଉଛି ଦେଖିବ। କଣ ସଫାସଫି ଚାଲିଛି। ଆଉ ସେ ସାଇଡ୍ ଗୁଡ଼ା ମଇଳା ହେଇଛି, ସଫା କର।
କଟା ହେଇଯାଇଥିଲା ସବୁ, ଉଠେଇଲା ବେଳକୁ କାଲିକି କୋଦାଳ ଧରିବାକୁ ପଡ଼ିବ।
ହୁଁ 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 ଏଇଠି ସବୁ ସଫା ହେଇଯାଇଛି। ଏଇଠି ସବୁ ମାଲିକ ଦୋକାନ ବଜାର ବସିବ, ତେଣୁ ସବୁ ପୁରା ବଢ଼ିଆ ଭାବରେ ପରିଷ୍କାର ହେଇଛି। ଚାଲନ୍ତୁ ଭିତରକୁ ଯିବା। ଭଲ ଲାଗୁଛି ତ? ମାଲିକ, ଏଠି ସବୁ ଦୋକାନ ତିଆରି ଏବେ ଚାଲିଛି ମେଳନ ପାଇଁ। ଆଉ ଏଠି ସବୁ ବାଉଁଶ ଫାଉଁଶ ମାଲିକ ବନ୍ଧା ହେଇଛି। ଛୋଟ ଛୋଟ ଦୋକାନ ସବୁ ତିଆରି ଚାଲିଛି। ଆହୁରି ମଧ୍ୟ ଦୋକାନ କାଲି ସବୁ ଆସିକି ପହଞ୍ଚିବେ। ବାକି ଜିନିଷ ହେଉଛି ଆମର ସବୁ ମେଳନର ପରମ୍ପରା, ତା ପୂର୍ବ ଦିନରୁ ସବୁ ଦୋକାନ ବନ୍ଧାବନ୍ଧି ରେଡ଼ି ହେଇଯାଏ। ସବୁ ନାଲି ନେଳି ଧଳା ରିବନ ଭିତରେ ମାଲିକ ପୁରା ସିଲସିଲିଆ ହେଇକି ଦୋକାନ ହେଉଛି। ଆଉ ଏଇ ଦୋକାନଟା ପଚାରିବା ଏଠି କ'ଣ କେମିତି ହେଉଛି। କ'ଣ କାମ ଚାଲିଛି ମାଲିକେ?
ଆଉ କଣ କରିବା?
କ'ଣ ଏ ଚୁଲି ଫୁଲି କାହିଁ ତିଆରି ହଉଛି?
ଏଇ ଯୋଉ ମେଳଣ।
ମେଳନ।
ମେଳଣ।
ସବୁ ସଜାସଜି ଚାଲିଛି।
ଚାଲିଛି ଆଉ।
ଏଁ, ଚୁଲି ତିଆରି ବି ଚାଲିଛି।
ହଁ।
ଏ ଚୁଲିରେ କ'ଣ ହବ?
ଛଣାଛଣି।
ସବୁ ଛଣାଛଣି, ମଟନ ସିଝା ହବ ନାଇଁ? ଏଟା ଛଣାଛଣି ଦୋକାନ ତାହେଲେ ଆପଣଙ୍କର?
ଆଜ୍ଞା।
ଏଁ?
ଏଇଟା ହଉଛି ମୋ ଦୋକାନ ସେପଟଟା।
କୋଉଟା, ଏଇଟା? ଆଉ ଏଇଟା?
ଏଇଟା ହଉଛି ଆଉ ଜଣଙ୍କର।
ଏଇଠି ସବୁ ଦୋକାନ ଏଇ ସାଇଡରେ ସବୁ ବନ୍ଧାବନ୍ଧି ସରିଲାଣି।
ଫାଷ୍ଟ ଫୁଡ ଦିଟା, ଜଳଖିଆ ଦିଟା।
ଫାଷ୍ଟ ଫୁଡ ଦିଟା, ଜଳଖିଆ ଦିଟା।
ଜଳଖିଆ ଦିଟା।
ଆଉ ବାକି ସେଠି ସେପଟେ ଯୋଉ ସେ ଦିଟା ହେଇଛି?
ଫାଷ୍ଟ ଫୁଡ ଗୋଟେ, ଚାଟ ଗୋଟେ, ଆଇସ୍କ୍ରିମ ଗୋଟେ।
ଫାଷ୍ଟ ଫୁଡ ଗୋଟେ, ଚାଟ ଗୋଟେ, ଆଇସ୍କ୍ରିମ ଗୋଟେ, ଏତିକି ହେଇଛି। ଆଉ ବାକି କାଲି ସବୁ ଦୋକାନ କାଲି ସବୁ ଆସି ପହଞ୍ଚିଯିବେ।
କାଲି ସବୁ ଆସିକି ପହଞ୍ଚିଯିବେ।
ତମର କଣ ସବୁ ଲାଭ ହୁଏ?
ନାଇଁ, ଲସରେ ଯୋଉ ଚାଲେ।
ଲସ୍ ଚାଲିବ।
ନା, ମେଳନ ମାନେ ଟୋକା, ଝିଅ ପିଲା, ପୁଅ ପିଲା, ମାଉସୀ ମଉସା ସବୁ ଖାଇବେ ଆଉ ବୁଝୁଛନ୍ତି ତ?
ତେଣୁ ମାଲିକ, ଏଇଠି ସବୁ ଆମର ଦୋଳ ବସନ୍ତି। ସବୁ ଗାଁରୁ ଆମର ପରମ୍ପରା ଥାଏ, ମେଳନରେ ଦୋଳ ସବୁ ଆସିକି ଏଇ ପଥର ଉପରେ ବସନ୍ତି। ଇଏ ହେଉଛି ଆରୁଆ, ହରିଅନ୍ତା, ପାଇକସାହି, ଅଡ଼ଙ୍ଗପଡ଼ା, କଣ୍ଟାପଡ଼ା, ତଲଉ, ସେପଟେ ମଧ୍ୟ ଆହୁରି ପଥର ଅଛି। ଗୋବିନ୍ଦପୁର ଆମ ଗାଁର ଦୋଳ ମଧ୍ୟ ଏଇଠିକି ଆସିକି ବସନ୍ତି। ଆଉ ଏଇ ଜାଗାଟା ଯୋଉ ଆପଣଙ୍କୁ ଦେଖଉଛି ମୁଁ, ଏରେ କୁକୁର, କୁକୁର କାମୁଡ଼ି ଦବ, ଆଡ଼େ ଆସ ହେରି। ତେଜ ଆସିକି ବୁଲୁଛି, ହଇରାଣ କରୁଛି। ଆଉ ବାକି ଏଇଠି ହେଉଛି ସଂକୀର୍ତ୍ତନ ଯୋଉ ଆମର ମେଳଣ ପାଇଁ ହୁଏ। ମାଲିକେ, ସଂକୀର୍ତ୍ତନ ପୁରା କାଚ ଭଳିଆ ହବ। ଆଉ ସବୁ ଝାଲେରି ଫାଲେରି ଭାଇମାନେ ସବୁ କଲେଣି। ଭାଇନା, ସବୁ ରେଡ଼ି ତ? ଏଁ, ସବୁ ଠିକ ଠାକ ଚାଲିଛି ତ?
ସବୁ ଠିକ ଚାଲିଛି।
Ready ready. ଆଉ ତମେ ତ ପୁରା ଝାଲାମାଲା କରିସାରିଲଣି। ଆଉ ମାଲିକ, ୟା ପାଖରେ ମଧ୍ୟ ଯାତ୍ରା ହବ। ଯାତ୍ରା ପାଇଁ ମଧ୍ୟ ଟେଣ୍ଟ ବନ୍ଧାବନ୍ଧି ଚାଲିଛି। ଆଉ ତେଜ ପୁରା ଏଠି ଖୁସିରେ ଦୌଡୁଛି। ତେଜ, ବାଗେଇକି ପଡ଼ିଯିବ। ପିଲା ସବୁ ଆସିକି ବୁଲିଲେଣି। ମାନେ ଗୋଟେ ମେଳନ ହେଲେ ଗାଁର ଗୋଟେ ଖୁସି, ଆଉ ସିଏ ଗୋଟେ ଅଲଗା ପ୍ରକାର ଖୁସି। ପିଲା ସବୁ ଆସିକି ବୁଲିଲେଣି ଏଇଠି। ଆଉ ମେଳନ ପାଇଁ ତମେ ପୁରା ଛିନଛତର କରୁଛ, ଠେକା ଫେକା ଭିଡ଼ିକି।
ଆଉ କ'ଣ କରିବା ଆଜ୍ଞା?
ଏ ଗାଁର ଗୋଟେ ପୁରୁଣା ପରମ୍ପରା। ଆଉ
ଦଉନା କ'ଣ ଟିକେ ପାନ ଫାନ ଖାଇବାକୁ।
ମେଳନଟା ଗୋଟେ ପୁରୁଣା ପରମ୍ପରା ନାଇଁ?
ହଁ, କଣ?
କେବେଠାରୁ ଏଇଟା ଆରମ୍ଭ ହେଲାଣି ଆମର?
ରହିଛି।
ତମେ ଜାଣିବା ଭିତରେ, ବୟସ୍କ ଲୋକ ତମେ।
ବୟସ୍କ ଲୋକ କ'ଣ, ମୁଁ ତ ଜାଣିବା।
ତମ ପିଲା ବେଳୁ?
ଆଉ ବୁଢ଼ାମାନଙ୍କ ଅମଳରୁ ରହିଛି।
ରହିଛି ନାଇଁ?
ହଁ, ସେମାନେ କରିଥିଲେ ସହଯୋଗ।
ସେମାନେ ସବୁ କରିଥିଲେ, ସେଟା ଧୀରେ ଧୀରେ ଚାଲିଛି ଏପର୍ଯ୍ୟନ୍ତ ବି। ଆଉ ତମେ ମାଲି ଘାଣ୍ଟୁଛ ପକେଇକି। ରେଡି ତ? ଏଁ, ନାଁଟା ଦ ଓଡ଼ିଆ ବ୍ଲଗର ମାଇଲେ ବାହାରିବ। ହଁ, ଆଉ ସବସ୍କ୍ରାଇବ ମାରିଦବ ଆଉ ହେଲା। ବର୍ତ୍ତମାନ ତେଜ ପୁରା ଖୁସିରେ ଅଛି। ମୁଁ ଯଦି ମୋ କ'ଣ ହଉଛି, ଖେଳୁଛ? ଆରେ ମୋ ଉପରୁ ଫୋପାଡୁଛ କଣ? ଆସୁନ ଯିବା, ଆସ। ମାଲିକ ତ ସବୁ ଦେଖିଲେ। ଟୋଟାଲ ଆମ ପଡ଼ିଆ ହେଉଛି ଏଇଟା, ବିରାଟ ବଡ଼ ପଡ଼ିଆ। ଆଉ ସେ ଏଇ ଘରଟା ହେଉଛି ଆମର କ୍ଲବ ଘର। ଏଇ ଘରେ ସବୁ ରୋଷେଇ ବାସ, ସମସ୍ତ ଯାତ୍ରା ପାର୍ଟି ବି ସବୁ ଲୋକ ଆସିବେ। ଏଇ ଘରେ ସବୁ ରୋଷେଇ ବାସ ମଧ୍ୟ ହୁଏ। ସକାଳୁ ସକାଳୁ ମୁଁ ପଳେଇ ଯାଇଛି ଟିକେ ବୁଲିବାକୁ। ତେଜ ବି ସକାଳୁ ସକାଳୁ ଟିକେ ଆସିକି ଏଇଠି ବୁଲୁଛି। ହଉ ମାଲିକ, ଆମେ ଏଥର ଘରକୁ କଟିବା। ଆଉ ମେଳନର ତ ସଜବାଜ ଆପଣ ଦେଖିଲେ, ସବୁ ତିଆରି ଏବେ ଚାଲିଛି। ଆଉ କାଲି ମଧ୍ୟ ତିଆରି ଚାଲିବ ଆଉ କିଛି ଜିନିଷ। ଏବେ ମାଲିକ ସମୟ ହେଇଗଲାଣି, ମାଲିକ ଘରକୁ ଯିବା। ଚାଲ ଚାଲ ତେଜ, ଘରକୁ ଯିବା ଚାଲ। ମଧୁବାଲା କ'ଣ ବା? ତେଜ କ'ଣ ଗୋଟେ ସକାଳୁ ସକାଳୁ ମାଲିକ ମଧୁବାଲା ଗୀତ ବୋଲିଲାଣି। ଏ ଯୋଉ ମଧୁବାଲା ଗୀତ କୋଉଠି ଶିଖିଲ? ଏଁ? ତମେ ବ୍ରଶ କରିକି ଖାଇ ଦେଇଛ ତ? କ'ଣ ଖାଇଲ? କ'ଣ ଖାଇଲ? ହୁଁ, କ'ଣ ଖାଇଲ? ସାଇକେଲ ଆଗକୁ ଦେଖିକି ଚଲା ସବୁବେଳେ। ଏଁ, କୋଉଟା ଭାଙ୍ଗି ଯାଇଛି? ତମେ ତ ସବୁ ଭାଙ୍ଗି ଦଉଛ ଆଉ ସବୁ ସାଇକେଲ ଆଉ। ତେଜ ଗୋଟେ ବଢିଆ ଅଲଗା ପ୍ରକାର ଗୀତ ବୋଲୁଛି ଆଉ। ହୁଁ। ଏଇ ମାଲିକେ, ଗୋଟେ କଥା କହିବି? ନା, କହିବିନି। ଜାଣିପାରୁନାହାନ୍ତି? ମାଲିକେ କ'ଣ ମୁଁ ଜାଣିପାରୁନାହାନ୍ତି? ମୁଁ ବି ଜାଣିନଥିଲି ପରା। ବୋଉ ଫୋନ କଲାଣି, ମାଲିକେ ଆଜି ଗୋଟେ ଭୋଜି, ଚଉରସିଆ ଭୋଜି। ଭୋଜି କଥା ଶୁଣିଲେ ମୁଁ ଟିକେ ସମ୍ଭାଳି ପାରେନି, ମୁଁ ଭାରି ଭୋଜି ପ୍ରେମୀ, ବୁଝିଲେ ଟି? ଚାଲନ୍ତୁ ଟିକେ କଟିଯିବା, ସମୟ ହେଇନି ମ, ଆଉ ଘଣ୍ଟେ 2 ଘଣ୍ଟା ଅଛି। ଦୋକାନରୁ ଇଆଡ଼େ ଇଆଡ଼େ କଟିଯିବା, ଭୋଜିକି ମଜାମସ୍ତି କରିବା, ଭୋଜି ଟିକେ ବାଡ଼େଇବା, ଆସିବା। ଭୋଜିଟା କେତେବେଳେ ହେଲା ମୁଁ ଜାଣିନି, ତମେ ଟିକେ ଜଣେଇବା କଥା ନୁହଁ?
କହିଲେ ତମ
ନିମନ୍ତ୍ରଣ କାର୍ଡ ଛପି ଯାଇଥିଲା ଯେ ପହଞ୍ଚିଲାନି।
ମୁଁ ଏଇନେ ଦୋକାନରୁ
ଭାଇ ଆମର ଜାଣିନି କଣ, ମୁଁ ସେ ଜାଣିଛି।
ଏ ତ ମାନେ ତମେ ବା ଆସିକି ଭୋଜିରେ ଫୋନ ନାହିଁ, ତମେ ଆସି ପହଞ୍ଚିଗଲଣି, ମୁଁ ପଛ ଆଡୁ ଡାକିଲି ତମର।
ଜାଣିଥିଲେ ମୁଁ ନାଇଁ, ମୁଁ ଜାଣିନି ଆଉ ଭାଇ ଜାଣିନି ବୋଲି। ଆଉ ଯାହା ହେଇଛି ସରି ଆଉ।
ହଁ, ଆସୁନ। ତମେ ରଜା ଲୋକ, ତମର କଣ ଅଛି, ବୁଝିପାରୁଛନ୍ତି। ଆଜି ପାଗଟା କିନ୍ତୁ ଭାରି ସିଲସିଲିଆ ଦେଇଛି ନୁହଁ?
ପୁରା ରଜ ପାଗ।
ହଉ ଚାଲ, ସେଇ ରଜ ପାଗରେ ଟିକେ ବାଡେଇ ଦେବା ଆଜି ଭଲ କି। ମୁଁ ତ ଜାଣିନଥିଲି ଭୋଜି।
ମାଛ କାଲିଆକୁ କ୍ଷୀରି ପୁରା ଆଜି ବୋବାଲ।
ମୁଁ ଦୋକାନରୁ ଇଆଡ଼େ ଇଆଡ଼େ ଆଇଛି, ମୁଁ ଆଉ ଜାଣିନି, ଜାଣିପାରିଲିନି ପରା କି ତମେ ଫୋନ ଫାନ କିଛି କରୁନ, କିଛି ନାହିଁ।
ମୁଁ ଜାଣିନି ଭାଇ ମୋର ଜାଣିନି ବୋଲି।
ପବନ ତ ମୁଁ ଧରା ପଡୁନି। ପବନ ଯଦି ଧରା ପଡାନି, ତମେ ତାକୁ ବି ତିନିଥର ଛାଡ଼ନ୍ତିନି ଆଉ ହେଲା। ରେଡି ତ? ଭୋଜି ଭଲ ହେଲା ତ? ତୋର ତ ସବୁ ଭଲ ଆଉ। ତ ଭଲ ଭଲ ହେଇଛି ଟି? ତମେ ଭୋଜିରେ ତ ତମକୁ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳେ ଆଉ। ମାଲିକ, ସବୁ ଆଇଟମ୍ ପୁରା ରେଡି। ଭାତ, ପୋଟଳ, ଏଠି କ'ଣ ମିକ୍ସ, ଖଟା, ଡାଲି। ମାଲିକ, ପୁରା ସିଲସିଲିଆ ଭୋଜି ହେଇଛି। କ୍ଷୀରିଟା ଅଲଗା ପ୍ରକାର ଦେଖାଯାଉଛି। ଚାଲ କର ତ ଆଇଡିଟା।
ଆଉ କେମିତି ଶୁଣିଲୁ?
ବାନା ରେଡି ତ? ତମେ ଆଗୁଆ ବସି ପଡିଛ ନାଇଁ?
ଆମେ ଆଗୁଆ ଲାଇନ ଥିଲୁ ବା।
ଏଁ?
ଆଗୁଆ ଲାଇନ।
ଆଉ ଭୋଜି କେମିତି ଲାଗିଲା ରିଭ୍ୟୁ ଦେଇକି ଯିବ, ହେଲା ତ? ତମେ ରେଡି ତ? ଅଜା ବା ନାହିଁ ଆଜି। ଦାନା, ଘାଣ୍ଟଟା ତ ବଢିଆ ହେଇଛି ଆଉ ନା, ଭଲ ଦେଖାଯାଉଛି। ତୋତେ ଲାଗୁଛି?
ଭଲ।
ଭଲ ହେଇଛି ତ? ଲେମ୍ବୁ ଲଙ୍କା ଡ୍ୟୁଟିରେ।
ଲେମ୍ବୁ ଲୁଣ ଲଙ୍କା ଦେବି? ଲୁଣ ଲେମ୍ବୁ, ଲୁଣ ଲଙ୍କା ଲେମ୍ବୁ।
ତୋର ଲେମ୍ବୁ ଦରକାର ହୁଏ?
ଟିକେ ମାଛ କାଲିଆଟା ପୁରା ସିଲସିଲିଆ ହେଇଛି। ଘାଣ୍ଟଟା ବି ପୁରା ଅଲଗା ପ୍ରକାର। ଭାଇନା, ରେଡି ତ? କାରଣ ତମେ ବସିବ ବସିବ ବୋଲି ଭାରି ଇଚ୍ଛା ଥିଲା, କିନ୍ତୁ ସେକେଣ୍ଡ ବ୍ୟାଚରେ ବସି ପାଇଲନି। କହିଲେ କ୍ଷୀରି ଭଲ ଲାଗୁଛି ତ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମୁଁ ବି ଏଇନା ଖାଉଥିଲି, ଭଲ ଲାଗୁଥିଲା। ହଁ।
ଆଚ୍ଛା, ଜ୍ଞାନ ମଞ୍ଜି ମିଳିଲା ନା ନାହିଁ? ଜ୍ଞାନ ମଞ୍ଜି, କାଜୁ।
ହଁ, ମିଳିଛି। ଆଉ କାଜୁ ଜ୍ଞାନ ମଞ୍ଜି କହନ୍ତି ନାଇଁ?
ହୁଁ।
ଖାଇବା ଟୋକା ଆଉ ତମ ପେଟରୁ ଜଣା ପଡୁଛି ଆଉ।
ହଉ ଭାଇ।
ବାସ୍ ବାସ୍, ମାଲିକ ସବୁବେଳେ ରଡ ଆଇଟମରେ ପଡିଥାଏ ବା। ସେତିକି ସେତିକି ସେତିକି। ହେଲେ ତମେ ଗୋଟେ ବଢିଆ ଚାର୍ଜରେ ଅଛ।
କ'ଣ କରିବା, ଚାର୍ଜ ପୁରା ନାକରୁ ପାଟିରୁ ସବୁଆଡ଼ୁ ବାହାରିଲାଣି।
ଏ ମାଲିକ ଦେଖିଲେ ଏ ବର୍ଷା ତ ଆଉ ରଖେଇ ଦବନି।
24 ଘଣ୍ଟା ବର୍ଷା ଖାଲି ହେଲା, ଆଉ ଚାଷୀ ଲୋକ ଭାରି ହଇରାଣ ହେଲେ। ଆଉ ଉଫ୍, କି ପବନ ମାଲିକେ, ବର୍ଷା ପବନ ଦେଖୁନାହାନ୍ତି କେମିତିଆ ପବନ ହେଇଛି। କ'ଣ କରିବି ଏଥିରେ ଚାଷୀ କହିଲେ? ଚାଷୀ କେତେ ହଇରାଣ, ଯେଉଁମାନେ ମୁଗ ବିରି ସବୁ କରିଥିବେ, କିନ୍ତୁ ଧାନକୁ ଇଏ ଦଉଛି ଘିଅ। ମାଲିକେ, ବର୍ଷାର ହଉଛି ସୁଅ, ଧାନ ଗଛକୁ ଦଉଛି ଇଏ ପ୍ରବଳ ଘିଅ, କିନ୍ତୁ ମୁଗ ବିରି ପାଇଁ ଭାରି ଖରାପ ମାଲିକେ। ଏ କ୍ଲାଇମେଟଟା ମୁଗ ବିରିକି ପୁରା ଛିନଛତର କରିଦେଲା। ଆଉ କି ଘଡ଼ଘଡ଼ି ଦେଖିଲେ, ବର୍ଷା ଯେ କୁଆ ଛୁଆ ବର୍ଷା। ମୋ ମାଲିକ ଦୋକାନଟା ପୁରା ଯାଇପାରୁନି, ଦେଖୁନାହାନ୍ତି। ଏ ବର୍ଷାରେ ଯିବି କେମିତି? ଯାହା ଆମ୍ବ ଓହଳିଥିଲା ଏ ପବନରେ ସବୁ ବାଡ଼େଇ ହେଇକିରି ଝଡ଼ିଗଲେଣି। କଣ୍ଢେଇର ଡାଲିଟା ଦେଖୁଛନ୍ତି, ପୁରା ବିଛେଇ ହେଇକି ଅଛି।
ତମ ଘରକୁ ଯାଉଛି ଦେଖିକି କଣ୍ଢେଇ।
ତେଜ ସାର୍ ବର୍ତ୍ତମାନ ଶୟନ ଅବସ୍ଥାରେ, ଆଉ ସେଇଥିପାଇଁ ଟିକେ ଘରେ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି, ରେଷ୍ଟ ନେଇଛନ୍ତି। କିନ୍ତୁ ତେଜ ଉଠିଗଲେ ପରିସ୍ଥିତି ପୁରା ଖରାପ। ମାଲିକ, ଏଇ ବର୍ଷାର ପାଣିର ସୁଅକୁ ଦେଖିଲେ ମନେ ପଡ଼ିଯାଏ ଆମ ପିଲାଦିନର କଥା। ବର୍ଷାରେ ଏତେ ତ ଢଳେଇ ରାସ୍ତା ନଥିଲା, ମାଟି ରାସ୍ତା, ତାରି ଦିହରେ ଆମେ କାଗଜରେ ଡଙ୍ଗା ଭସାଉ। ଡଙ୍ଗା ଭାସି ଭାସି ଯାଉଥିବ, ସିଏ ପୁଣି ଅଟକି ଯାଉଥିବ, ପୁଣି ତାକୁ ଠିଆ କରିଦେଇ ପୁଣି ଭସଉଥିବୁ। ମାଲିକ, ସିଏ ବଡ଼ ମଜାଦାର ସମୟ ଥିଲା। ସେ ସମୟ ଧୀରେ ଧୀରେ ସରିଗଲାଣି, ଆଉ ନାହିଁ। ପିଲାଦିନର କଥା ମନେ ପଡ଼ିଲେ ଭାରି ମନେ ପଡ଼େ ସେଇ ଛୋଟ ପିଲାଦିନର ସବୁ କଥା। ଅଜା ବାଡ଼ିପଡ଼ା ଆଜି ଗାଈ ନେଇକି ଯାଇଥିବ, ଆଉ ସେ ଗାଈ ଗୋଠରେ ଓଦା ହେଇଥିବ, ଆଉ କ'ଣ କରିବ କହିଲ ଏଥିରେ? ଅଜା, ତମେ କ'ଣ ଆସିକି ହାବୁଡ଼େ ପଡ଼ିଲ ଏତେବେଳକୁ ରାତିରେ?
ଆଇଥିଲି ପରା ଭାର ଦେବାକୁ ତମ ଘରେ।
ଭାର କ'ଣ ପାଇଁ?
ତୋ ବୋଉ ଯାଇଥିଲା ବନ୍ଦେଇବାକୁ, ଭାର ଲୁଗା ଦେବି ନାହିଁ, ଦବାକୁ ଆଇଥିଲି ଲୋ।
ଭାର ଲୁଗା ସବୁ ଦେଲ? ହେଁ।
ଗୃହରୁ ଆଇଥିଲା ନଉଟାଣି ଭାର ଦବାକୁ।
ଏଇଟା ତ ଆମ ଓଡ଼ିଆ ପରମ୍ପରା ଆଉ ନାଇଁ?
ହଁ ପରା।
ତମ ଭଳିଆ କିଏ ହବ ଆଉ, ସୁନ୍ଦରିଆ ଅଜା ଆମର।
ତମର ବନ୍ଦାଣ ଲୁଗା ଭାର ଦବାକୁ ଆଇଥିଲି ଲୋ।
ଆଚ୍ଛା।
ଚାହା ପରା ଆସିଥିଲି, ଭାଇକି ଗରମ କରିକି ଦଉନୁ ପିଇବ।
ହଁ, ଦିଅ ଦିଅ, ଚା ଟିକେ ଦିଅ।
ଦେଇଦେ।
ଆଉ ଅଜା, ତମେ ଏଇନେ କ'ଣ କଟିଯିବ?
ହୁଁ।
ହେଁ।
ମୁଁ ଯାଉଛି ଲୋ।
କାହିଁକିଆ?
ଆଉ କ'ଣ କରିବି? ମୁଁ ଖାଇବି ନାହିଁ, ଶୋଇବି ନାହିଁ, ତମର ଇଏ ରହିବି।
ହେଁ।
ଯାଉଛି ଲୋ।
ତାହେଲେ ତମେ ଆଇଥିଲ ଆଜି, ମତେ କେମିତି ନ କହିକିରି ତମେ ଚାଲି ଯାଇଛ?
ମୁଁ ଆଇଥିଲି ପରା, ତାଙ୍କ ଘରେ ଲୁଗା ଭାର ଦେଲି, ତମ ଘରେ ଦେଲି।
ଆଉ ତମ ପୁଅ ବୋହୂ ସବୁ ଯାଇଥିଲେ ଆମ ଦୋକାନରୁ ସବୁ ଜିନିଷ କିଣିକି ଆଣିକି ଆଇଲେ।
ଯାଇଥିଲେ ଡମବୁଦାରୁ ମାଉଁସ କିଣିବାକୁ, ଯାଇଥିଲେ ଡମବୁଦାରୁ ମାଉଁସ କିଣିବାକୁ, ଦୋକାନ ନ ମିଳିଲା ଭଳିଆ।
ବୁଝିପାରିଲଟି? ଯାଇକି ଆଇଲେ। ମୁଁ କହିଲି ଅଜାଙ୍କୁ କେମିତି ସାଙ୍ଗରେ ଆଣିନା ତମେ? ମୁଁ କହିଲି ଅଜାଙ୍କୁ ମଝିରେ ବସେଇକି ନେଇଯାଇଥାନ୍ତ ନା ଆଉ।
ଶାଶୁ ବେଧେଇକି, ବୋହୂ ବେଧେଇ, ମୋ ନଣନ୍ଦ ବେଧେଇ ଗଲାରେ ନା ପଇସା ଟାକାର ତେଲ ଆଣିଦେଲି, ବେଧେରେ ବେଧେରେ ଗଲାରେ। ଇଏ ଯାଇଥିଲା ଅଷ୍ଟମ ହରିଆ ଦୋକାନକୁ ଆଣିବାକୁ ସଉଦା।
ଆଉ ଏଇଠି ବାହାରୁ ଆଣିଥିଲେ ତମକୁ ଆହୁରି 8,000 ଅଧିକା ପଡ଼ିଥାନ୍ତା, ବୁଝିଲ ଟି?
ଶସ୍ତାରେ ଦେଇଛନ୍ତି, ଆମ ଗରିବ ଲୋକ ଶସ୍ତାରେ ଦେଇଛନ୍ତି।
ତମକୁ ପୁରା ମାନେ କିଣା ରେଟରେ ସବୁ ଦିଆହେଇଛି।
ହଉ, ତମର ଭଗବାନ ମଙ୍ଗଳ କରନ୍ତୁ, ଜଗା କାଳିଆ ମଙ୍ଗଳ କରୁ, ତମ ଦୋକାନ ଭଲରେ ଚାଲୁ।
ଅଜା, ତମେ ଖାଲି ଆମକୁ ଆଶୀର୍ବାଦ କର, ଆମେ ଖାଲି ଆଗେଇ ଚାଲିବା।
ହଉ, ତମର ଏଇ ଅଧିକାରୁ ଅଧିକା ଇନକମ୍ ହଉ, ଭଗବାନ ଜଗନ୍ନାଥ, ବଡ଼ ଲୋକ କାଳିଆ ଠାକୁର।
ଆଉ ଆମ ଚ୍ୟାନେଲଟାକୁ ଟିକେ ବଢ଼େଇ ଦବା କେମିତି କହୁନ ସାଙ୍ଗମାନଙ୍କୁ?
ହଉ, ଧନମାନଙ୍କୁ ତ ମୁଁ ଲକ୍ଷେ ମୁଣ୍ଡିଆ ମାରୁଛି, କେମିତି ମୋର ଟିକେ ବଢ଼େଇ ଦିଅ ମୋ ବାପା ମାନେ।
କ'ଣ କରିଦିଅ? ସବସ୍କ୍ରାଇବ।
ସବସ୍କ୍ରାଇବ କରିଦିଅ ଟିକେ ବାପ।
Like, comment.
ମୋ ଧନ ପରା, ତମ ବାପା ବୋଉ ରାଡ଼ରେ ବାଡ଼ି ପଡ଼ାଏ।
ହଉ ଅଜା, ରହିଲି।
ନାଇଁ।
ଡାକି କ'ଣ ତାଙ୍କ ନାଁ? ଅଜାଙ୍କୁ ଡାକୁନ।
ଆରେ ନାଇଁ, ମୁଁ ଯାଉଛି।
ଟିକେ ରହୁନ,
ମୁଁ ଯାଉଛି।
ଟିକେ ରହୁନ, କଣ ଦିଟା ଖାଇ ଦେଇକି ଯିବ। ଇଏ ଆଜ୍ଞା ଆଜି
ମଜା ଗଲା କୁଆଡ଼େ? ଚାଲିଲା ୟୁଟ୍ୟୁବରେ, ଚାଲିଲା ୟୁଟ୍ୟୁବରେ। ମୋ ସୁଦାମ ଅଜା ଗଲା କୁଆଡ଼େ? ଆଜି ସୁଦାମ ଅଜା ସବୁଦିନ ଥିଲା, ଆଜି କୁଆଡ଼େ ଗଲା? ଆଉ କୁଆଡ଼େ ଗଲୁ ଆଜି? ଆଉ ଆମେ ବହୁତ ଖୋଜିଲୁ, କାହିଁ ତ ତମକୁ ପାଇଲୁ ନାହିଁ। କି ଯାଇଥିଲ?
ନା, ଇଏ ଆଜି ଭୋଜି କାଇଁ ଆଇଲେନି?
ଭୋଜି ବି କୁଆଡ଼େ ଗଲ ସୁଦାମ ଅଜା? ଇଆଡ଼େ ଆସ। ଭୋଜି ବି କୁଆଡ଼େ ଗଲ? ୟୁଟ୍ୟୁବ ହଉଛି, ଧରିତା ଧରିତା, ୟୁଟ୍ୟୁବ ହଉଛି। ସୁଦାମ ଅଜା।
ଆଜ୍ଞା।
ତମେ କେମିତି, ତମେ ଆଉ ଗୋଟେ ଏଡେ ବଡ ଯଜମାନକୁ ଛାଡିକି କୁଆଡେ ପଳେଇଗଲ ମୁଁ ଆଜି?
ଆଉ କଣ କରିବି, ସାଢେ ପରା ହରିହତାର ପାଲା ହଉଛି, ସାଢେ ଯାଇଥିଲି ତାଙ୍କୁ।
ହରିହନ୍ତା ପାଲା ସିନା ରାତିରେ ହବ।
ଦିନରେ ଯାଇଥିଲି, ତାଙ୍କୁ ସବୁ ସଜାଡ଼ିକି ଦେଇକି ଆଇଲି, ଗାଧେଇକି ଖାଇଲି, ଗାଈ ନେଇକି ଗଲି ଆଉ।
ଏ କି କଥା ଆଜି!
ମୁଁ ସେ ଟୋକାକୁ କହିଥିଲି ଯିବ ବୋଲି।
କେଡେ ବଡ ଆଁ?
ସାନ ଟୋକାକୁ।
ଅଜା ଭାରି କୌଶଳିଆ ଅଜା।
ଏ ଭଲ ହେଲାନି ଆଜି। କେତେ ବଢିଆ ଭୋଜି ହେଲା, ଏତେ ଲୋକ ଆସିଲେ, ଗାଁ ଲୋକ ଖାଇଲେ, ବାହାର ଲୋକ ଖାଇଲେ, ଆଉ ସୁଦାମ
ଆଜି ସବୁ ଭୋଜି ଭଲ ହେଇଥିଲା।
ମତେ
ଅଜାଙ୍କୁ ସମସ୍ତେ ଖୋଜିଲେ, ତମେ କୁଆଡେ ପଳେଇଗଲ?
ମତେ କଣ ଆପଣ ଦେଇନଥାନ୍ତେ ଖାଇବାକୁ ଯାଇଥିଲେ?
ଅଜାଙ୍କ ବିନା ତ ସବୁ ଅଧୁରା ଆଉ।
କଣ କହିଲ?
ମତେ କଣ ଦେଇନଥାନ୍ତେ? ଆଉ ମୁଁ କଣ, ମୋର ତ ଭୁଲ, ଆଉ ମୁଁ କଣ କରିବି?
ତମେ ଭୁଲ କଲ ନା ମୁଁ ଭୁଲ କଲି?
ଆଉ ମୁଁ ଭୁଲ କଲି।
ତମେ ଭୁଲ କଲ।
ଆପଣ କାଇଁ?
ହଁ, ହଉ, ହଁ, ଆଉ ଯଦି ଖାଇବ ଏଇ ଗୋଟେ କଥା, ଖାଇବା କଥା କହ।
ହଉ।
ଆଉ ସବୁ ଭଲ ତ?
ଆଜ୍ଞା।
ହଉ ହଉ, ଯାଅ ଯାଅ।
ମାଲିକା, ଆଜିର ବ୍ଲଗକୁ ଏଇଠି ରଖିବା। ପୁଣି ଦେଖାହେବି ଗୋଟେ ଅତି ବଢ଼ିଆ ସୁନ୍ଦର ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ମୋର ଖାଇବା ହେଉଛି ରୁଟି ଆଉ ଆଳୁ କଷା। ଆଉ ମାଲିକ, କାଲି ହେଉଛି ଜମାଣ। ଜମାଣ ପାଇଁ ପୁରା ରେଡ଼ି, ଏଣ୍ଟରଟେନ୍ କରିବା। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।